ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ବିଶ୍ୱଜିତ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଟକ କଲେଜ ଛକର ଦୃଶ୍ୟ, ଯେଉଁଠି ବିଜୁ ଯୁବ ଛାତ୍ର ଜନତା କଟକ ଜିଲ୍ଲା ତରଫରୁ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, କ୍ୟାଣ୍ଡେଲ ଶୋଭାଯାତ୍ରା କୋଉଥିପାଇଁ କରାଯାଉଛି କି ନିଟ୍ ପ୍ରଶ୍ନପତ୍ର ଯୋଗୁଁ ଯେଉଁ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଯଦି କହିବା ସେମାନେ ଆତ୍ମହତ୍ୟା କରିଥିଲେ, ସେଇମାନଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇ ଇଏ ପ୍ରକାରର ଶୋଭାଯାତ୍ରା କରାଯାଉଛି, ଯେଉଁଠିକି ଜିଲ୍ଲା ବିଜେଡିର ସଭାପତି ରହିଛନ୍ତି ପ୍ରଫୁଲ୍ଲ ସିଂ ମହୋଦୟ ଏବଂ ତାଙ୍କ ସହିତ ଆହୁରି ଯୁବ ଛାତ୍ର ନେତୃତ୍ୱର ଅନ୍ୟମାନେ ମଧ୍ୟ ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ଯେଉଁଭଳି ଦାବି କରିଛି ବିଜୁ ଜନତା ଦଳ କି ଯିଏ ରହିଛନ୍ତି ଆମ ରାଜ୍ୟର ଶିକ୍ଷାମନ୍ତ୍ରୀ, ସେ ମଧ୍ୟ ଇସ୍ତଫା ଦିଅନ୍ତୁ। ଆପଣମାନେ ଜାଣିଥିବେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଇସ୍ତଫା ଦେଇଛନ୍ତି ଏବଂ ବିଜୁ ଜନତା ଦଳ ଆଜି ଏ ପ୍ରକାରର ଯୋଉ ଶୋଭାଯାତ୍ରା କରୁଛି, ଏ ପ୍ରକାର ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି କି ଏ ପ୍ରକାରର ଭୁଲ ଯେଭଳି ଭାବରେ ଆଗାମୀ ଦିନରେ ନ ହୁଏ ଏବଂ ରାଜ୍ୟରେ ମଧ୍ୟ ଯେଉଁ ରହିଛି ଶିକ୍ଷା ବ୍ୟବସ୍ଥା, ତା ଦେହରେ ମଧ୍ୟ ସୁଧାର ଆସୁ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ଯଦି କହିବା, ଆମର କଟକ ଜିଲ୍ଲା ବିଜୁ ଜନତା ଦଳର ଯିଏ ବିଜେଡି ସଭାପତି ଅଛନ୍ତି ପ୍ରଫୁଲ୍ଲ ସିଂ, ତାଙ୍କ ପ୍ରତିକ୍ରିୟା। ସାର୍, ଏଇଟା କଣ ପାଇଁ ଆଜିର ଏ ପ୍ରତିବାଦ?
ଆଜି ଯୋଉ ନିଟ୍ ପ୍ରଶ୍ନପତ୍ର ଘଟଣାରେ ଯୋଉ ମୃତାହତ ଛାତ୍ରମାନଙ୍କ ପାଇଁକି ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆଜି ଓଡ଼ିଶାର ଛାତ୍ର ସମାଜ ଯେତେବେଳେ ନୈତିକତା ଦୃଷ୍ଟିରୁ ଭାରତର ଶିକ୍ଷାମନ୍ତ୍ରୀ ନୈତିକତା ବହନ କରିକି ଇସ୍ତଫା ଦେଇଛନ୍ତି, ଆଜି ଓଡ଼ିଶାରେ ଯୋଉ ବହିରେ ଯୋଉ ତ୍ରୁଟି ଘଟଣା ହେଇଛି, ଆଜି ଓଡ଼ିଶାର ଛାତ୍ର ସମାଜ ଆଜି ଯୋଉ ଅବସ୍ଥାରେ ଅଛନ୍ତି, ତେଣୁ ଆଜି ଆକୁ ନୈତିକତା ବହନ କରି ଓଡ଼ିଶାର ଶିକ୍ଷାମନ୍ତ୍ରୀ କେବେ ଇସ୍ତଫା ଦେବେ, ତାକୁ ଓଡ଼ିଶାର ଛାତ୍ର ସମାଜ ଆଜି ଅନେଇ ବସିଛି ଏବଂ ନଚେତ୍ ଓଡ଼ିଶା ଛାତ୍ର ସମାଜର ରୋଷର ଶିକାର ଯେଉଁଭଳି ଭାବରେ କେନ୍ଦ୍ରରେ ହେଲା, ତାହା ଓଡ଼ିଶାରେ ଘଟିବ।
ନିହାତି ଭାବରେ ଆମ ସହିତ ଥିଲେ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ। ବର୍ତ୍ତମାନ ଜଣେ ଯୁବ ନେତୃତ୍ୱ ଆମ ସହିତ ଅଛନ୍ତି, ସ୍ମୃତି ରଞ୍ଜନ। ସ୍ମୃତି ବାବୁ, କଣ କହିବେ?
ଦେଖନ୍ତୁ, ଏ ଅପାରଗ ସରକାର ନୈତିକତା ଦୃଷ୍ଟିରୁ ରାଜ୍ୟ ସରକାରର ଯୋଉ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସିଏ ବି ମଧ୍ୟ ଇସ୍ତଫା ଦିଅନ୍ତୁ। କାହିଁକି ନା ସାଧାରଣ ପିଲାମାନେ ଯେଉଁ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ସେମାନେ ପଢିବେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ। ଏହା ଏକ ଲଜ୍ଜାଜନକ କଥା। ନୈତିକତା ଦୃଷ୍ଟିରୁ ମଧ୍ୟ ସରକାର ଏ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିତ୍ୟାନନ୍ଦ ଗଣ୍ଡକୁ ତୁରନ୍ତ ଇସ୍ତଫା ଆମର ଦାବି।
ନିହାତି ଭାବରେ କଣ କହିବେ ସାର୍?
ନିଟ୍ ପରୀକ୍ଷା ଗୋଟେ ସେନ୍ସିଟିଭ ପରୀକ୍ଷା। ଡାକ୍ତରମାନେ ଚାହିଁ ରହିଥାନ୍ତି କିଭଳି ଏକ୍ଜାମ ଦେଇ ଡାକ୍ତର ହେବେ ଏବଂ ଏମବିବିଏସ୍ କରିବା ପୂର୍ବରୁ ଏ ପରୀକ୍ଷାଟି ହେଇଥାଏ। ତେଣୁକରି ଏହାର ଆମେ ଦୃଢ଼ ନିନ୍ଦା କରୁଛୁ। ବିଜୁ ଜନତା ଦଳ ତରଫରୁ ଆଜି କଟକ ଜିଲ୍ଲା ବିଜେଡି ଏହାର ଘୋର ପ୍ରତିବାଦ କରି ଯେଉଁମାନେ ଆତ୍ମହତ୍ୟା କରିଥିଲେ ଛାତ୍ରଛାତ୍ରୀମାନେ, ତାଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ।
ଭବାନୀ ବାବୁ, କେମିତି ଦେଖୁଛନ୍ତି ବିଜୁ ଜନତା ଦଳର ଏ ପ୍ରତିବାଦ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା?
22 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି ବାରମ୍ବାର ପ୍ରଶ୍ନପତ୍ର ଲିକରେ। ସେଇ ଶ୍ରଦ୍ଧାଞ୍ଜଳି ପାଇଁ, ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ, ଅମର ଆତ୍ମାର ସଦ୍ଗତି ପାଇଁ ଆଜି ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ଏ କ୍ୟାଣ୍ଡେଲ ଶୋଭାଯାତ୍ରା। ଏବଂ ଆମର ଗୋଟେ ଡିମାଣ୍ଡ ରହିଛି, ଯେଉଁଭଳି ଭାବରେ କାଲି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ, ସେମିତି ମଧ୍ୟ ଓଡ଼ିଶାରେ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସେମାନେ ମଧ୍ୟ ତାଙ୍କର ଇସ୍ତଫା ଖୁବ୍ ଶୀଘ୍ର ପ୍ରଦାନ କରନ୍ତୁ।
ନିହାତି ଭାବରେ ଯୋଉଭଳି ଭାବରେ ଆମେ ପ୍ରତିକ୍ରିୟା ନଉଥିଲେ କି ଇଏ ଯୋଉ ବିଜୁ ଜନତା ଦଳର ଯୋଉ ଦାବି ରହିଛି ଛାତ୍ରଛାତ୍ରୀ ମାନଙ୍କ ଭବିଷ୍ୟତ। ସାର୍, ଟିକେ ଆପଣଙ୍କ ନାଁ କହିବେ?
ମୁଁ ଅରୁଣ କୁମାର ରାଓ, ବିଜୁ ଜନତା ଦଳ।
ଅରୁଣ ବାବୁ, କେମିତି ଦେଖୁଛନ୍ତି ଏ ଶୋଭାଯାତ୍ରା?
ଏ ଶୋଭାଯାତ୍ରା ଏକ ଆକ୍ରୋଶମୂଳକ ଶୋଭାଯାତ୍ରା। ଯେଉଁ 22 ଜଣ ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ଯାଇଛି, ତାର ପ୍ରତିବାଦରେ ଶୋଭାଯାତ୍ରା। ଯେଉଁ ଇସ୍ତଫା କାଲି ଆମର ଶିକ୍ଷାମନ୍ତ୍ରୀ ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀ, ତାଙ୍କର ସେଇ ନୈତିକତା ଦୃଷ୍ଟିରୁ ସେଇଟା ପ୍ରଥମରୁ ଦେବାର ଥିଲା। ଯାହା ବହୁତ ଦିନ ପରେ ଆହୁରି ଅନେକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଯେଉଁ ଷ୍ଟ୍ରାଇକ୍ ନିଆଁ, ଆକ୍ରୋଶର ନିଆଁ ସାରା ଭାରତ ବର୍ଷରେ ଜଳିଲା, ତାକୁ ଲୁଚେଇବାକୁ ଯାଇ ଯେଉଁ କାଲି ଇସ୍ତଫାଟା ଡରି ମରି ଦେଇଛନ୍ତି, ରାତି ଅଧରେ ପ୍ରଧାନମନ୍ତ୍ରୀ ନିଜର ଟ୍ୱିଟ୍ କରି ଭିଡ଼ିଓ ମାଧ୍ୟମରେ ଗଣମାଧ୍ୟମରେ କ୍ଷମା ପ୍ରାର୍ଥନା କରିଛନ୍ତି। ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରିବା ସହ ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ବି ଆମେ ଆହ୍ୱାନ ଦେଉଛୁ, ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ଭାବରେ ଆପଣମାନେ ଶୁଣୁଥିଲେ ଯେ ବିଜୁ ଯୁବ ଜନତା ଦଳର ଯେଉଁମାନେ ରହିଛନ୍ତି ସଦସ୍ୟ, କିଭଳି ଭାବରେ ମତ ରଖୁଥିଲେ କି ରାଜ୍ୟରେ ମଧ୍ୟ ଯେ ଶିକ୍ଷାମନ୍ତ୍ରୀ ରହିଛନ୍ତି ସେ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ସେଥିରେ ମଧ୍ୟ ସୁଦୃଢ଼ ଆସୁ, ଯାହାକି ବିଜୁ ଜନତା ଦଳର ଏକ ଦାବି ରହିଛି ଆଜି ଏବଂ ଯେଉଁଥିପାଇଁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। କଟକର ବିଶ୍ୱନାଥଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.